ନମସ୍କାର, ମୁଁ ଆକାଂକ୍ଷା, ବିରଜା ଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଫର୍ନେସ୍ ଫାଟିଯିବାରୁ ଦୁଇ ଯୁବକ ମୃତ ସାଙ୍ଗକୁ ଜଣେ ଗୁରୁତର ଆହତ। ଏମିତି ଏକ ଅଭାବନୀୟ ପରିସ୍ଥିତି ଘଟିଛି ଯାଜପୁର ଜିଲ୍ଲା ଅନ୍ତର୍ଗତ କୋରେଇ ବ୍ଲକର ବଡ଼ ବିରୁହାଁ ଗ୍ରାମରେ। ଘଟଣାରୁ ପ୍ରକାଶ ଯେ ନିଜର ଘର ଚଳିବାରେ ଅସୁବିଧା ଭୋଗିବାରୁ ଓଡ଼ିଶାରେ ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଓଡ଼ିଶା ଛାଡ଼ି ବଡ଼ ବିରୁହାଁ ଗ୍ରାମର ବେଣୁଧର କବିଙ୍କ ସାନ ପୁଅ ସରୋଜ କବି ବୟସ 22 ଓ ଜଟାଧାରୀ ପଲେଇଙ୍କ ଦୁଇ ପୁଅ ହେମନ୍ତ ପଲେଇ ବୟସ 24 ଓ ମଝିଆ ପୁଅ ପ୍ରସନ୍ନ ପଲେଇ ବୟସ 26 ଦାଦନ ଖଟିବାକୁ ମହାରାଷ୍ଟ୍ର ଯାଇଥିଲେ। ମହାରାଷ୍ଟ୍ରର ଜଳାନ ଜିଲ୍ଲା ଅନ୍ତର୍ଗତ ରାଜୁରୀ ଷ୍ଟିଲ୍ ଆଣ୍ଡ TMT ବାର ନାମକ ଏକ ଷ୍ଟିଲ୍ କାରଖାନାରେ କାର୍ଯ୍ୟ କରିଆସୁଥିଲେ। ସବୁଦିନ ପରି ଗତ 19/6/2021 ତାରିଖ ଶନିବାର ଦିନ 11ଟା ବେଳେ କାରଖାନାରେ କାର୍ଯ୍ୟ କରୁଥିବା ବେଳେ କାରଖାନାର ଇଞ୍ଜିନିୟରମାନଙ୍କ ଅସାବଧାନତା ହେତୁ ଅଚାନକ ଜଳନ୍ତା ଫର୍ନେସ୍, ଯାହାଫଳରେ କି ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଗୁରୁତର ହୋଇ ଔରଙ୍ଗାବାଦ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଥିରେ କି ବେଣୁଧର କବିଙ୍କ ସାନ ପୁଅ ସରୋଜ କବି ଓ ଜଟାଧାରୀ ପଲେଇଙ୍କ ସାନ ପୁଅ ହେମନ୍ତ ପଲେଇଙ୍କ ମୃତ ଶରୀରକୁ ଗତକାଲି ଗାଁକୁ ଅଣାଯାଇଛି ଏବଂ ଜଟାଧାରୀ ପଲେଇଙ୍କ ମଝିଆ ପୁଅ ଚିକିତ୍ସାଧୀନ ଅବସ୍ଥାରେ ଘରକୁ ଫେରିଛନ୍ତି। ତେବେ ଦୁଇ ପରିବାରର ଏଭଳି ହୃଦୟ ବିଦାରକ ଘଟଣା ଶୁଣି ସ୍ଥାନୀୟ ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଛି।
ପୁଅ ଥିଲା ମହାରାଷ୍ଟ୍ରରେ, ଆଉ ନିଆଁ ପଡ଼ିକି ପୁଅ ମରିଗଲା।
କ'ଣ କରୁଥିଲେ ସେଠି?
ସେ ଷ୍ଟିଲ୍ କାମ କରୁଥିଲା। ଅନନ୍ତ ଚରଣ କବି, ବଡ଼
କ'ଣ ହେଇଛି ଆପଣଙ୍କର ସମସ୍ୟା?
ପୁଅ, ସାନ ଭାଇ ପୁଅ ମହାରାଷ୍ଟ୍ର ଜଳନ ଜିଲ୍ଲାରେ ଯେଉଁ ରୋଲିଂ ମିଲରେ କାମ କରୁଥାଏ। କମ୍ପାନୀ ତ୍ରୁଟି ଯୋଗୁରୁ ତାର ଇଏ ଅକସ୍ମାତ ମୃତ୍ୟୁ, 22 ବର୍ଷ ଇଏ ପୁଅ।
ଆପଣ ଟିକେ ପରିଚୟ ଦେବେ।
ପ୍ରମୋଦ କୁମାର ସାହୁ, ସମିତି ସଭ୍ୟ, ପ୍ରମୋଦ କୁମାର ସାହୁ, ସମିତି ସଭ୍ୟ, ବଳିଆ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯୋଉ ମର୍ମାହତ ଖବର ଘଟିଯାଇଛି, ଏ ବିଷୟରେ କ'ଣ କହିବେ?
ଏକ ହୃଦୟ ବିଦାରକ ଘଟଣା। ପେଟ ପାଇଁ ମୋ ଗାଁରୁ କିଛି ଯୁବକ ଚାକିରିର ସୁବିଧା ନଥିବାରୁ ପରିବାର ପ୍ରତିପୋଷଣ ପାଇଁ ମହାରାଷ୍ଟ୍ର ଗୋଟେ ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିଲେ। ଷ୍ଟିଲ୍ ପ୍ଲାଣ୍ଟର ଫର୍ନେସ୍ ବ୍ରଷ୍ଟ ହୋଇ 10 ଜଣ ଗୁରୁତର ଆହତ ଭିତରେ ମୋ ଗାଁର 2 ଜଣଙ୍କ ଅମୂଲ୍ୟ ଜୀବନ ହାନି ଘଟିଲା। ଜଣେ ମଧ୍ୟ ଗୁରୁତର ଆହତ ଅଛନ୍ତି। ଗୋଟିଏ ପରିବାରରୁ, ଗୋଟିଏ ସାହିରୁ, ଯାହାକି 5 ଦିନ ହେଲା ଗାଁ ଲୋକଙ୍କ ଭିତରେ ଶୋକର ଛାୟା ଖେଳିଯାଇଛି। କେହି କେହି ବିଶ୍ୱାସ କରିପାରୁନାହାନ୍ତି ଯେ ଆଜି ମାଟେ ତା ପୁଅକୁ ହରାଇ କିଭଳି ବିକଳ ହେଉଛି। ଜୀବନ ଜୀବିକା ପାଇଁ ଆଜି ଜୀବନ ବାଜି ଲାଗିଛି।
ତେବେ ଦୁଇ ପରିବାରର ଏଭଳି ହୃଦୟ ବିଦାରକ ଘଟଣା ଶୁଣି ସ୍ଥାନୀୟ ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଛି। ଏହିଭଳି ଦୁଇ ଉଦୀୟମାନ ଯୁବକଙ୍କ ବିୟୋଗରେ ଖବର ପାଇ କୋରେଇର ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକ, ଉପସଭାପତି ପ୍ରମୋଦ ନାୟକ, ରାଜ୍ୟ ସମ୍ପାଦକ ବିକ୍ରମ ବିଶ୍ୱାଳ, ସମିତି ସଭ୍ୟ ପ୍ରମୋଦ ସାହୁ, ମଣ୍ଡଳ ସଭାନେତ୍ରୀ ତଥା ଗଣମାଧ୍ୟମ ପ୍ରତିନିଧି ରଞ୍ଜିତା ପରିଡ଼ା, ମଣ୍ଡଳ ସଭାପତି ସୁଶାନ୍ତ ସାହୁ ଓ ଦଳୀୟ ନେତୃବୃନ୍ଦ ତାଙ୍କ ପରିବାର ନିକଟରେ ପହଞ୍ଚି ପରିବାରକୁ ସମବେଦନା ଜଣାଇବା ସହ ଏଭଳି ଅସମୟରେ ଦୁଇ ପରିବାର ବର୍ଗଙ୍କୁ ଧୈର୍ଯ୍ୟ ଓ ଶକ୍ତି ପ୍ରଦାନ କରିବା ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ଆପଣ କ'ଣ ହେବେ ତାଙ୍କର?
ଭାଇ।
ଆଉ କ'ଣ ଏ ବିଷୟରେ କହିବେ, ଏ ସମସ୍ୟା ଆଜି
ବାହାରେ ତ କାମ କରୁଥିଲେ ସମସ୍ତେ, ବାହାରେ ତ କାମ କରୁଥିଲେ ମହାରାଷ୍ଟ୍ର ଯାଇକି।
କ'ଣ କହିବେ ଏ ବିଷୟରେ, କ'ଣ ଚାହୁଁଛନ୍ତି?
କଣ କହିବେ, ଆମେ ତ ବହୁତ ଦୁଃଖିତ ଅଛୁ। କାମ ସାହାଯ୍ୟ ପିଲାଟା କଲେ ବହୁତ ଖୁସି ହୁଅନ୍ତା।
କ'ଣ କୁହନ୍ତୁ ତା ବିଷୟରେ, ଆଉ କୁଟିଲ କ'ଣ କରୁଥିଲେ, କାହିଁକି ଯାଇଥିଲେ?
ଯାଇଥିଲେ, କାମ କରୁଥିଲେ ବାହାରେ ରହିକି, ଆଉ ପେଟ ପାଟଣା ପାଇଁ କାମ କରୁଥିଲେ।
ପେଟ ପାଟଣା ପାଇଁ।
ଆପଣଙ୍କର କ'ଣ ଦାବି ରହୁଛି? ଆମର ଦାବି ରହୁଛି, ଗଭର୍ଣ୍ଣମେଣ୍ଟ ଯେମିତି ସାହାଯ୍ୟ କଲେ ସେଇଟା ଆମର
ସରକାରଙ୍କ କତିରୁ କିଛି ସାହାଯ୍ୟ ପାଇଲେ
ସାହାଯ୍ୟ କଲେ ଭଲ ହୁଅନ୍ତା।
ଦେଖନ୍ତୁ, ଆଜି ଆମର ଏ ବିରୁଆ ଗାଁର ପୁଅ ଆଜି ହରାଇ ଦେଇଛନ୍ତି। ବିରୁଆ ଗାଁର ପୁଅ ଆଜି ବାହାରକୁ ଯାଇଥିଲେ ନିଜ ପେଟ ପାଟଣା ପାଇଁ ଖଟିବା ପାଇଁ। ଆଜି।
ନିଜ ଜୀବନକୁ ବିତି ଦେଇଛନ୍ତି। ତଥାପି ଆଜି ଏ କରୋନାର ବି ଦାଉ ସାଜିଛି, ଭଗବାନ ବି ଦାଉ ସାଜିଛନ୍ତି। ଏ କରୋନା କଟକଣାରୁ ବି ବଞ୍ଚିବା ସମ୍ଭବ ହେଉନି। ତେଣୁକରି ଆମ ପାଇଁ ଆମେ ଏଇଥିପାଇଁ ଏତିକି ଖାଲି କହୁଛୁ ଯେ ଏସବୁ ଜିନିଷ ଉପରେ ଟିକେ ଯଦି ଆମର ପ୍ରଶାସନ ଆଖି ପକାଇବେ, ଠିକ୍ ଜିନିଷଟାକୁ ବାଛିକି ଏମାନଙ୍କୁ ଟିକେ ସାହାଯ୍ୟ କରିବେ, ଏତିକି ଆମର ନିବେଦନ ସରକାରଙ୍କୁ।
କୋରେଇରୁ ରଞ୍ଜିତା ପରିଡ଼ାଙ୍କ ରିପୋର୍ଟ, ବିରଜା ଭୂମି ଏକ୍ସପ୍ରେସ।